ଅସରାଏ ପାଣିରେ ବୁଡ଼ିଛି ରାସ୍ତା, ପୋକ ସାଲୁବାଲୁରେ ଚାଲିବା କଷ୍ଟ। ଲୋକଙ୍କ ଘରେ ପାଣି ପଶିଯାଇ କାନ୍ଥ ବି ଭୁଶୁଡ଼ିବାରେ ପରିସ୍ଥିତି ଦେଖାଦେଲାଣି। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ରସାଳପୁର ପଞ୍ଚାୟତର 13 ନମ୍ବର ୱାର୍ଡରେ। ତାଙ୍କ କହିବା ଅନୁଯାୟୀ ଦୀର୍ଘ 20 ବର୍ଷ ଧରି ସେମାନେ ଏପରି ପରିସ୍ଥିତିରେ ଯାତାୟତ କରୁଛନ୍ତି। ସବୁଦିନ ଏପରି ନର୍ଦ୍ଦମା ପାଣିରେ ଲୋକମାନେ ଯାତାୟତ କରୁଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏହି ରାସ୍ତାରେ ଯାତାୟତ କରୁଥିବା ବେଳେ ସରପଞ୍ଚ କିଛି ସମସ୍ୟାର ସମାଧାନ କରୁନାହାନ୍ତି। ଛୋଟ ପିଲା ବିଦ୍ୟାଳୟକୁ ଯିବା ଆସିବା କରୁଥିବାରୁ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମେ ସରପଞ୍ଚଙ୍କ ପାଖକୁ ବହୁଥର ଯାଇଛୁ ଏବଂ ଗୁହାରି ମଧ୍ୟ ଜଣାଉଛୁ।
ମୋ ନାଁ ଅନାଥ ପାତ୍ର। ନା, ଡ୍ରେନ୍ ସମସ୍ୟା ମାନେ ପାଣି ପାସ୍ କରୁନି। ଅଳ୍ପ କିଛି ବର୍ଷା ହେବା ବେଳକୁ ସାଧାରଣ ଟିକେ ଟ୍ୟାପ୍ ପାଣି ସାଡ଼ୁ ଆସୁଛୁ, ସେ ଟ୍ୟାପ୍ ପାଣି ବି ପାସ୍ କରୁନି। ଆଣ୍ଠିଏ ପାଣି ବର୍ଷା ବର୍ଷା ହେଇଗଲା ବେଳକୁ ଘର ଦ୍ୱାରରେ ବୁଡ଼ୁଛୁ, ଲୋକ ପାଣିରେ ଜାଲି ପିଇ ପାରୁନାହାନ୍ତି, ଅପରିଷ୍କାର। ମୋଟେ ଡ୍ରେନ୍ ନାହିଁ କି ପାଣି ପାସ୍ କରୁନି। ହଁ, କୁହା ହେଇଛି, ବାରମ୍ବାର କୁହାହେଇଛି, ବର୍ଷ ବର୍ଷ ଧରି କୁହାହେଉଛୁ। ସେ କହୁଛନ୍ତି ହଁ ହେଇଯିବ, ହଁ ବୁଝିବା ଦେଇକି। ତାପରେ ଏଇଥର କହୁଥିଲେ ଗୋଟେ କ'ଣ ସେକ୍ସନ୍ ହେଇକି ନାଳ ଆସିଛି 100 ଫୁଟ, କିଛି ପଇସା ସେକ୍ସନ୍ ହେଇକି ଆସିଛି ଦେଇକି କେହି କରୁନାହାନ୍ତି। ତାଙ୍କୁ କହିଲେ ତମେ କର ନା ତମେ ନିଜେ କର। ଆମକୁ କହିଲା ସେ ତା ସରପଞ୍ଚର ଲୋକ କହିଲା ଆଉଛୁ, କହିଲା ସେ ଲକ୍ଷେ ଟଙ୍କା ଆସିଛି ଆଉ 70,000 ତମେ କାମ କର, 30,000 ଟଙ୍କା ମୁଁ ନେମି। ମୁଁ କହିଲି ତୁ ତୋର 30,000 ଟଙ୍କା ଖାଇବୁ, ତାହେଲେ ପୁରା ଖା, ପୁରା କାମ କର, ତୋର ଯାହା ଖାଉଛୁ ଖା, ତୋର 50,000 କର, 60,000 କର, ଦେଇକି ଆଉ କରୁନି କି ଆସୁନି।
13 ନମ୍ବର ନା କେତେ 13 ନମ୍ବର ୱାର୍ଡ଼ର ମିନିମମ୍ 70-80 ଘର ଏଠି ବାସ କରୁଛନ୍ତି। ଏଇପଟେ ଦେଇକି ସବୁ ରାସ୍ତା, ମେନ୍ ରାସ୍ତା ଏଇଟା। ଛୋଟ ଛୁଆ ବନ୍ୟା ଆନେ କିଛି ହୁଏ, ପାଣି ହାଇ ସେତଟା ସେ ପଥର ଯେ ପଡ଼ିଛି ନା ପୁରା ଲାଗିଯାଏ। ଛୁଆମାନେ ଏଇ ସାପ ବେଙ୍ଗ ସବୁ ଘର ଭିତରକୁ ଗଳି ଯାଆନ୍ତି। ଯାହାଫଳରେ ଆମେ ଯିବା ଆସିବା ପାଇଁ ସବୁ ଲୁଗା ଗୋଟେ ସ୍ତ୍ରୀ ଲୋକମାନେ ବାରି ପାରନ୍ତିନି, ପାଣି କଟିନେ ଯାଇକି 2-4 ଘଣ୍ଟା 5 ଘଣ୍ଟା ପରେ ଯାଇକି ବାରି। ସରପଞ୍ଚ କତିକି ଆମେ 2 ଥର 3 ଥର ଯାଇକି ଗୁହାରି କରିଛେ। ଆଉ ଆମେ କିନ୍ତୁ ହରିଜନ ଲୋକ, ଏତେ ଦୂରିଆ ବାଟ ଆମେ ଜାଣିନେ, ବ୍ଲକ କି ବ୍ଲକ ଆମେ ଯାଇ ଜାଣିନେ, କିନ୍ତୁ 5 ଥର 7 ଥର ଗଲା ପରେ ବି ସେ ଆମ କଥା କିଛି ଶୁଣି ନାହିଁ।
ଏଇ ଯେ ପାଣି ବର୍ଷା ହେବା ବେଳକୁ ଯେ କଷ୍ଟରେ ଆମେ ଛୁଆ ପିଲାଙ୍କୁ ନେଇକି ଯିବା ଆସିବା କରୁଛୁ, ବହୁତ କଷ୍ଟରେ କରୁଛୁ। ଏଇ ଯେ ଏବେ ଆସିଲାଣି ଯେ ମାନେ ସମସ୍ୟା, ଏଇ ଯେ ବର୍ଷା ହେଲା ପରେ ମାନେ ସାପ ବେଙ୍ଗ ନେଇକି ମାନେ ଏଇ ଯେ କରିକି ଛୁଆ ପିଲାଙ୍କୁ ନେଇ ପନିପରିବା କିଣିବା ପାଇଁ ଯିବା ପାଇଁ ମାର୍କେଟକୁ ଯିବା ପାଇଁ ଭାରି ହଇରାଣ ହେଉଛୁ ଆମେ। ସରପଞ୍ଚ ଆମ ତ କିଛି ଶୁଣୁନାହାନ୍ତି। ସରପଞ୍ଚ ହେଲେ ଭୋଟ ହେଲା ପରେ ଆମ ପାଖକୁ ଆସି ଦୌଡ଼ି ଆସିବେ, ଆମ କାନି ପତେଇବେ ଯେ ଆମକୁ ଭୋଟ ଦିଅନ୍ତୁ, ଇଏ କରନ୍ତୁ, ମାନେ ଦୁନିଆ ଯାତ୍ରା କରାଇବେ। ଯେ କୁହନ୍ତି ନା ଯେ ସରପଞ୍ଚ ଗୋଟେ ଲୋକ, ସେ ଆମେ ତାଙ୍କ ପାଖକୁ ଗଲେ ଯେ ଏବେ କିଛି କୁକୁର ପ୍ରତି ସାବଧାନ, ବୁଝିଲ ନା, ଗେଟ୍ ପରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ, ହଁ ପଇସା ଦେଇ ଭୋଟ ନେଇଛେ, ଏଇଭଳିଆ କହୁଛନ୍ତି। ଆମେ କେମିତି ନା ଖାଲି କହୁଛନ୍ତି ହଁ ବୁଝିବା ବୁଝିବା, ଆମେ ଆପଣ ତ ବୁଝୁଛୁ, ଯାଉ ଯାଉ କାଲି ଯାଇ ବୁଝିବା।
ଖୁଲଣା ପାତ୍ର କ'ଣ କହିମି ବୋଲିକି ଏମିତି ଅସୁବିଧାରେ ଆମେ ମୋଟେ ଘରୁ ବାହାରି ପାରୁନି। ଏଇ ଛୁଆ ପିଲା ଧର ହେଉଛୁ, କେତେବେଳେ ପାଣିରେ ବି ପଡ଼ିକିରି କିସ ହେଇଯିବ ବୋଲି ସେଟା ବି କହି ହେଉନି। ସରପଞ୍ଚ କିଛି କଥା ଆମର ବୁଝୁନି ନା, ସେଟା ତାଙ୍କ ଉପରେ କଥା, ଆମେ ଆଉ କହିପାରିବୁ ନା। ଆମେ ଧର ଏଠି ଅସୁବିଧା ରହିଲା ମାତ୍ରେ ସରପଞ୍ଚ କତିକି ଯିବୁ, ଗଲା ମାତ୍ରେ ସେ ତ କିଛି ବୁଝୁନାହାନ୍ତି ଆଉ କିଛି।
କିନ୍ତୁ ସରପଞ୍ଚ କହିଛନ୍ତି ଯେ ଆମେ ଭୋଟ ପାଇଁ ପଇସା ଦେଇଛୁ, ଆମେ କରିବୁ। ଦେଖିବାକୁ ବାକି ରହିଲା କି କେତେ ଦିନ 13 ନମ୍ବର ୱାର୍ଡବାସୀ ନ୍ୟାୟ ପାଇବେ ଏବଂ ସରପଞ୍ଚ ତାଙ୍କ ଗୁହାରି ଶୁଣିବେ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।